ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଘଟଗାଁ ତାରିଣୀ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ଆଜି ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ ସମସ୍ତ ଗାଁ ସାଥୀ, ମେଟ୍ ଏବଂ ଜବକାର୍ଡ଼ଧାରୀ ପରିବାରଙ୍କୁ ଆମେ ଜଣାଉଛୁ ନୂଆଖାଇ ଜୁହାର। ପଶ୍ଚିମାଞ୍ଚଳରେ, ଓଡ଼ିଶାର ପଶ୍ଚିମ ଭାଗରେ ଥିବା ସମସ୍ତ ଅଞ୍ଚଳରେ ଆଜି ଗଣପର୍ବ ଭାବରେ ନୂଆଖାଇ ପାଳନ କରାଯାଉଛି। ଏଇଭଳି ଏକ ପବିତ୍ର ଉତ୍ସବର ପବିତ୍ର ସମାରୋହରେ ଏବଂ ଶୁଭ ଅବସରରେ ଆମେ ସାରା ଓଡ଼ିଶାର ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛୁ। ବାସ୍ତବିକ ଆମେ ସାରା ଓଡ଼ିଶାର ପ୍ରତ୍ୟେକ ଗାଁରେ ଜଣେ ଭାଇ ଜଣେ ଭଉଣୀକୁ ଗାଁ ସାଥୀ ଏବଂ ପରେ ପରେ ମେଟ୍ ହିସାବରେ ପାଇ ସବୁ ଅଞ୍ଚଳ ଏବଂ ସବୁ ବ୍ଲକ, ଜିଲ୍ଲା ଏବଂ ପଞ୍ଚାୟତ, ଗାଁ ଗାଁରେ ଆମର ଯୁବବନ୍ଧୁମାନେ, ଯୁବ ବର୍ଗର ଯୁବଶକ୍ତିର ଯେଉଁ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣମାନେ ଆଜି ଗାଁ ଆମ ଏଇ ରାଜ୍ୟ ସଂଘ ତରଫରୁ ଯେଉଁ ପ୍ରକାର ଶୁଭେଚ୍ଛା ଅଭିନନ୍ଦନ ଆମେ ଜ୍ଞାପନ କରୁଛୁ, ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଏ ବାର୍ତ୍ତାଟାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବେ ନୂଆଖାଇର ଜୁହାରକୁ। ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ଆମର ଆଜି କିଛି ସୂଚନା, କିଛି ନିବେଦନ, କିଛି ଅନୁରୋଧକୁ ଗାଁ ସାଥୀ ମେଟ୍ ମାନଙ୍କ ପାଇଁ ଯେଉଁ ଯାଉଛି, ତାକୁ ସମସ୍ତଙ୍କ ପାଖରେ ନିଜ ଗାଁ, ପାଖ ଗାଁ, ପଞ୍ଚାୟତ, ଜୋନ୍, ବ୍ଲକ, ଜିଲ୍ଲାର ଯେଉଁମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଏବଂ ସବୁ ପ୍ରକାର ଚିହ୍ନା ଜଣାର ଯୋଗାଯୋଗ ନମ୍ବର ଜରିଆରେ ଆପଣମାନେ ୟାକୁ ବାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ ଏ ବାର୍ତ୍ତାକୁ, ଏତିକି ନିବେଦନ କରୁଛୁ। ବାସ୍ତବିକ ଆମେ ଏତିକି ଖାଲି କହିବାକୁ ଚାହୁଁଛୁ ଯେ ଆମର ହାଇକୋର୍ଟ ଷ୍ଟେ ଗତ 2 ଦିନ ତଳେ 9 ତାରିଖ ଦିନ ଷ୍ଟେ ହେଲା। ରିଟ୍ ନମ୍ବର, WPC number ଥିଲା 27573/2021, 27573/2021 ରିଟ୍ ନମ୍ବରରେ ଆମେ ବରିଷ୍ଠ ଅଧିବକ୍ତା ବା Senior Advocate in Odisha High Court in service matter Shriyukta Buddhadev Routray sir ଏବଂ ପଶ୍ଚିମ ଭାଗରୁ ଆସି ଓଡ଼ିଶାରେ ଯୁବ ଓକିଲ ହିସାବରେ କାର୍ଯ୍ୟ କରୁଥିବା ଶ୍ରୀଯୁକ୍ତ ତ୍ରିଲୋଚନ ନନ୍ଦ ଆଜ୍ଞାଙ୍କର ମିଳିତ ସହଯୋଗରେ, ମିଳିତ ଉଦ୍ୟମରେ ଆମର ପକ୍ଷ ରଖିଲେ ସେମାନେ ଏବଂ ପୂର୍ବ ଅର୍ଡ଼ର 28 28 ଅର୍ଡ଼ରକୁ ଆଧାର କରି ଆମର ଯେଉଁ ସଂଗ୍ରାମ ହେଲା, ହାଇକୋର୍ଟରେ ଯେଉଁ ଲଢ଼ିବାର ପ୍ରକ୍ରିୟା ଚାଲିଲା, ଏଥିରେ ଆମେ ଇଣ୍ଟ୍ରିମ୍ ଅର୍ଡ଼ର ପାଇଲେ, ବିଜୟୀ ହେଲେ ଏବଂ ନିଶ୍ଚିତ ଭାବରେ ଆମେ ଷ୍ଟେ ଅର୍ଡ଼ର ପାଇଲେ। ଏ କଥାକୁ ଆମେ ବର୍ତ୍ତମାନ ରାଜ୍ୟ ସରକାର ପାଇବେ ହାଇକୋର୍ଟର ଅର୍ଡ଼ର ଆଉ ଏମାନେ ଜିଲ୍ଲା ବ୍ଲକକୁ ପଠାଇବେ, ଇଏ ଗୋଟେ ବିଳମ୍ବିତ ପ୍ରକ୍ରିୟା, ଇଏ କିଛି ଦିନ ସମୟ ଲାଗେ। କିନ୍ତୁ ଇତିମଧ୍ୟରେ ପଞ୍ଚାୟତ ପଞ୍ଚାୟତ, ବ୍ଲକ ବ୍ଲକରେ ଯେଉଁଭଳି ଭାବରେ ମାହୋଲ ଚାଲିଛି, ଏସ୍ଏଚ୍ଜିକୁ ନେଇକି ଆମ କାମ ଦେବାର ଯେଉଁ ମାହୋଲ ଅଛି, ତାକୁ ରୋକିବା ପାଇଁ ଆମେ ଏକ ଅନୁରୋଧ କରୁଛୁ ଯେ ଆମର ଯେଉଁ 5 ଦଫା ଦାବି ଥିଲା, ସେ ଦାବି ସହିତ ଆଉ ଗୋଟିଏ ଦାବି ଆମେ ବ୍ଲକ ସ୍ତରରେ ଯୋଡ଼ି ପାରିବା ଯେ WPC number ବା ରିଟ୍ ପିଟିସନ୍ ନମ୍ବର, ହାଇକୋର୍ଟରେ ହୋଇଥିବା ମାମଲା ନମ୍ବର 27573/2021ରେ ହାଇକୋର୍ଟରେ ସିଙ୍ଗଲ ବେଞ୍ଚ ମାନ୍ୟବର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ବା ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ସାର୍ଙ୍କର କୋର୍ଟରେ 9 ତାରିଖ ଦିନ ଯେଉଁ ଷ୍ଟେ ଅର୍ଡ଼ର ହେଇଛି, ଲେଖିପାରିବେ ଆପଣ। ଏବଂ ସେଇ ଅର୍ଡ଼ରକୁ ଭିତ୍ତି କରି ଆପଣମାନେ ବ୍ଲକ ସ୍ତରରେ ବା ପଞ୍ଚାୟତ ସ୍ତରରେ ଆଉ ଏସ୍ଏଚ୍ଜିରୁ ମେଟ୍ ଚୟନ, ଏସ୍ଏଚ୍ଜିକୁ ସୁପରଭିଜନ କାର୍ଯ୍ୟ ଦେବା ନରେଗାରେ କେବେ ବି କରନ୍ତୁ ନାହିଁ। ଏହା ଆଇନ ବିରୁଦ୍ଧ, ଏହା ପ୍ରଶାସନିକ ନୀତି ବିରୁଦ୍ଧ ହେବ। ଏ ପ୍ରକାର ଏକ ପଏଣ୍ଟ ଯୋଡ଼ି ଆପଣ ବିଡ଼ିଓଙ୍କୁ ଆପଣ ବ୍ଲକ ସ୍ତରରେ ତୁରନ୍ତ ଦିଅନ୍ତୁ, ମେମୋରାଣ୍ଡମ୍ ବା ସ୍ମାରକପତ୍ର ଦିଅନ୍ତୁ। ଯେଉଁ ବ୍ଲକରେ ଉକ୍ତ ସ୍ମାରକପତ୍ର ପାଇଲା ପରେ ମଧ୍ୟ, ହଁ, ଏଠି ମଧ୍ୟ ଦ୍ୱିତୀୟ ପଏଣ୍ଟ ଯୋଡ଼ି ପାରିବେ ଯେ 7 ତାରିଖ ଦିନ ଯେଉଁ ବ୍ୟାପକ ଆନ୍ଦୋଳନ କରିଥିଲେ, ପଞ୍ଚାୟତ ରାଜର ପ୍ରଶ୍ନ ଉତ୍ତର ଥିବାବେଳେ ଯେଉଁ ଆନ୍ଦୋଳନ କରିଥିଲେ 7 ତାରିଖ ଦିନ ବିଧାନସଭା ଆଗରେ, ସନ୍ଧ୍ୟାବେଳେ ଯେଉଁ ଆଲୋଚନା ହେଲା ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କ ଅଧ୍ୟକ୍ଷତାରେ, ସେଠାରେ ଆମର ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ବିଭାଗର ପ୍ରମୁଖ ଶାସନ ସଚିବ ଆଇଏଏସ୍ ଅଶୋକ କୁମାର ମୀନା ମହୋଦୟ ଉପସ୍ଥିତ ଥିଲେ ଏବଂ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ବା ଡାଇରେକ୍ଟର ମନରେଗା ଆଇଏଏସ୍ ଶ୍ରୀ ଅରିନ୍ଦମ ଡାକୁଆ ମହୋଦୟ ଉପସ୍ଥିତ ଥିଲେ। ଆମେ 6 ଜଣ ପ୍ରତିନିଧି ଥିଲୁ। ସେଥିରେ ମଧ୍ୟ ଅନେକ ଆଲୋଚନା ପରେ ନିଷ୍କର୍ଷ ହେଲା ଯେ ଏ ଦୁଇଟି ଚିଠି, 17 ଅଗଷ୍ଟ ଏବଂ 19 ଅଗଷ୍ଟ ଯେଉଁ ଏସ୍ଏଚ୍ଜି ଚିଠି ହେଇଛି, ସେଟା ସ୍ଥଗିତ ରହିବ, 15 ଦିନ ଭିତରେ ବିଚାର ହେବ। ଏଇଟା କହୁ କହୁ ପୁଣି ଷ୍ଟେ ହେଇଗଲା। ତେଣୁ ଏଇ ଦୁଇଟି କାରଣକୁ ଆପଣ ଗୋଟିଏ ପଏଣ୍ଟରେ ଭିତ୍ତି କରି ଲେଖିପାରିବେ ଯେ ବ୍ଲକରେ ଆପଣମାନେ ଉକ୍ତ କାର୍ଯ୍ୟକୁ କୌଣସି ସୁପରଭିଜନ କାର୍ଯ୍ୟ ନରେଗାରେ ଏସ୍ଏଚ୍ଜିକୁ ଦେଇ ହେବ ନାହିଁ, ଦେବା ଉଚିତ ନୁହେଁ। ସେଥିପାଇଁ ଆଇନଗତ ପ୍ରାବଧାନ ସ୍ପଷ୍ଟ କରୁଛି, ଇଣ୍ଟ୍ରିମ୍ ଅର୍ଡର, ମଧ୍ୟବର୍ତ୍ତୀକାଳୀନ ରାୟ ସେଟା ମନା କରୁଛି କୋର୍ଟର।
ଏବଂ ସରକାର ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ଆଲୋଚନାର 7 ତାରିଖ ଦିନ ସନ୍ଧ୍ୟାରେ ଯେ ଏହା ହେବ ନାହିଁ। ତା ସତ୍ତ୍ୱେ ମଧ୍ୟ ଯେଉଁଠି ଯେଉଁଠି ଏଭଳି କାର୍ଯ୍ୟକ୍ରମ ଚାଲୁଛି, ତାକୁ ତୁରନ୍ତ ସେଇ ସେଇ ବ୍ଲକର ବିଡ଼ିଓ ଆଜ୍ଞାମାନଙ୍କୁ ତୁରନ୍ତ ଆପଣମାନେ ଲିଖିତ ଭାବରେ ପ୍ରଦାନ କରନ୍ତୁ ଯେ ଏହା ସମ୍ଭବ ନୁହେଁ, ଏହା କରିବା ଉଚିତ ନୁହେଁ। ରାଜ୍ୟ ସରକାରଙ୍କ ଚିଠି ସେଠି ବ୍ଲକ ଜିଲ୍ଲାରେ ପହଞ୍ଚିବା ଟିକେ ବିଳମ୍ବ ହେବ, କାରଣ କୋର୍ଟ ଛୁଟି ଅଛି ଶୁକ୍ର, ଶନି, ରବି। ସୋମବାର, ମଙ୍ଗଳବାର ଅର୍ଡ଼ର ମିଳିବ ଏବଂ ରାଜ୍ୟ ସରକାର ପାଇବେ, ତାକୁ ପୁଣି ଫାଇଲ୍ କରିବେ, ଚିଠି କରିବେ, ଜିଲ୍ଲା ବ୍ଲକକୁ ଦେବା ପାଇଁ ସମୟ ଲାଗେ। ଗତ ବର୍ଷ 10 ତାରିଖ ଦିନ ଅର୍ଡ଼ର ହେଇଥିଲା, 25 ତାରିଖ ଚିଠି ହେଇଥିଲା। ସେପ୍ଟେମ୍ବର 10ରୁ ପ୍ରଥମ ଅର୍ଡ଼ର, 25ରେ ଚିଠି, ତାର ଅର୍ଥ 15 ଦିନ ଲାଗିଥିଲା। ତେଣୁ ବର୍ତ୍ତମାନ ଆପଣମାନେ ତୁରନ୍ତ ଯେମିତି ଜିଲ୍ଲା ଜିଲ୍ଲାରେ ସ୍ମାରକପତ୍ର ଦେଉଥିଲେ, ସେମିତି ପ୍ରତି ବ୍ଲକର ଲିଡରମାନଙ୍କୁ ଆମର ଅନୁରୋଧ, ସେମାନେ ଏକଜୁଟ ହେଇକି କୋଉଠି 40, କୋଉଠି 50, କୋଉଠି 100 ଏକଜୁଟ ହେଇକରି ଯେଉଁ ମେମୋରାଣ୍ଡମ୍ ଥିଲା, ସେଇ ମେମୋରାଣ୍ଡମ୍ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତୁ ଏବଂ ସ୍ୱତନ୍ତ୍ର ଭାବରେ ବିଡ଼ିଓଙ୍କୁ ଗୋଟିଏ ଲେଖନ୍ତୁ। ମାନନୀୟ ବିଡ଼ିଓ ନିଜ ବ୍ଲକ ଲେଖିବେ ଏବଂ ଇତ୍ୟାଦି ଲେଖିବେ, ଜିଲ୍ଲା ଅମକେ ଲେଖିବେ। ଲେଖିକି ସେ ବିଡ଼ିଓଙ୍କୁ ଏଇ କଥାଟି ଆମ 7 ତାରିଖ ଆଲୋଚନା ନିଷ୍କର୍ଷ ଏବଂ 27,000 WPC number 27573/21କୁ ବା ଅବ୍ଲିକ୍ 21କୁ ଯେଉଁ ଫଳାଫଳ ହେଇଛି, ତାକୁ ଲେଖିକି ଦିଅନ୍ତୁ। ଆଉ ତା ସତ୍ତ୍ୱେ ଯଦି କୌଣସି ବିଡ଼ିଓ ନ ମାନୁଛନ୍ତି, ତାହେଲେ ସେଠି ତୁରନ୍ତ ଧାରଣା, ବିକ୍ଷୋଭ, ଆନ୍ଦୋଳନ ଜାରି ରହୁ। ଇଏ ହେଉଛି ନିବେଦନ। ତେଣୁ ଆଜି ନୂଆଖାଇ ଗଣପର୍ବ ନୂଆଖାଇର ଏଇ ଶୁଭ ଅବସରରେ ଆମେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ନିବେଦନକୁ ରକ୍ଷା କରି ତଳ ସ୍ତରରେ ଗାଁ ସାଥୀ ମେଟ୍ ମାନେ ଯଦି ଜାଗ୍ରତ ହେବେ, ତାହେଲେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଆମେ ଯାହା କହୁଛୁ, ଏଇଟା ସୋସିଆଲ ମିଡ଼ିଆରେ ଏକ ପ୍ଲାଟଫର୍ମ ଜରିଆରେ କହୁଛୁ, ଷ୍ଟେ ହୋଇଛି। ଆମେ ମଧ୍ୟ ପ୍ରମାଣ ନିଶ୍ଚିତ ଭାବରେ ସୋମ ମଙ୍ଗଳରେ ଆଣିକି ବୁଧବାର ଦିନ ଜିଲ୍ଲା ଜିଲ୍ଲାର କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତାଙ୍କୁ ସବମିଟ୍ କରିବୁ, ଦେଇପାରିବୁ। ଏଥିରେ କୌଣସି ଅସୁବିଧା ନାହିଁ। ଆଉ ଗୋଟେ କଥା, ଆପଣ ଆଜିକାଲି ଇଣ୍ଟରନେଟ୍ରେ ସର୍ଚ୍ଚ କରିପାରିବେ WPC number 27523/2021। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ହାଇକୋର୍ଟରେ ଏଇ WPC ନମ୍ବରକୁ ଆପଣ ଦେଖିପାରିବେ ଏବଂ ତା ରେଜଲ୍ଟ ମଧ୍ୟ ସୋମବାର କି ମଙ୍ଗଳବାର ଦିନ ସେଇ ବ୍ଲକର ବିଡ଼ିଓ ଆଜ୍ଞାମାନେ, ଏପିଓ ଆଜ୍ଞାମାନେ ତାଙ୍କୁ କହିଲେ ମଧ୍ୟ ସେ ଯାଞ୍ଚ କରିପାରିବେ। ରାଜ୍ୟ ସରକାରଙ୍କ ଠାରୁ ବା ଜିଲ୍ଲା ପ୍ରଶାସନ ଠାରୁ ସରକାରୀ ଓକିଲ ଅନୁସାରେ ବୁଝିପାରିବେ। ତେଣୁ ତାକୁ ନ ବୁଝି ମନ ଇଚ୍ଛା ଲାଞ୍ଜିଗଡ଼ ଆଉ ମାର୍ଶାଘାଇ ଭଳି କାର୍ଯ୍ୟକ୍ରମ କରିବା ବିଡ଼ିଓମାନଙ୍କ ପାଖରେ ଦୁଷ୍ଟାମି ହେଉଛି। କାହିଁକି ନା ଆମ ଚିଠିକୁ ବାରମ୍ବାର ବାରମ୍ବାର ମାସେ, ବର୍ଷେ, 2 ବର୍ଷ, 5 ବର୍ଷ ଗଲେ ବି ନଜର କଲେ ନାହିଁ। ଅନେକ ସକାରାତ୍ମକ ଚିଠି ଆମ ପଜିଟିଭରେ ଯାଇଥିଲା ରାଜ୍ୟରୁ, କୌଣସି ନଜର କଲେ ନାହିଁ। କିନ୍ତୁ ଯେଉଁ ଚିଠି ଆମ ବିରୁଦ୍ଧରେ ଯାଉଛି, ତାକୁ ବ୍ଲକ ଲେବୁଲରେ ଗୋଟେ 15 ଦିନ ମାସେ ବି ଲାଗୁନାହିଁ ତାକୁ ପୁରା ଶିରା ପ୍ରଶିରାରେ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ୟା ଦ୍ୱାରା ଆଗାମୀ ଦିନରେ ବ୍ଲକ ବ୍ଲକରେ ଆନ୍ଦୋଳନର ଦାନା କିଭଳି ଭାବେ ବାନ୍ଧିବ, ଏଥିପାଇଁ ପ୍ରଶାସନ ବ୍ଲକ ସ୍ତରରେ ବାଧ୍ୟ କରୁଛି। ସବୁ ପ୍ରଶାସନ ନୁହେଁ, କିଛି କିଛି ବ୍ଲକ ଏଟା କରୁଛନ୍ତି। ତେଣୁ ସମସ୍ତ ବିଡ଼ିଓଙ୍କୁ ମନ୍ଦ କହିବା ଠିକ୍ ନୁହେଁ। ଯେଉଁମାନେ ଜାଣି ଶୁଣିକି ପୁରା ଏକଦମ ପ୍ରାବଧାନକୁ ଆମେ ବହୁତ ମାତ୍ରାରେ କାମ କରୁଛୁ, ୱାର୍କଆଉଟ୍ କରୁଛୁ ବୋଲି ଭାବୁଛନ୍ତି, ସେମାନେ ଜାଣିବା ଦରକାର ଯେ ଆମ ପାଇଁ ହେଇଥିଲା ଡାଟାବେସ୍ ଲେଟର 17 ମସିହା ଜୁଲାଇ 28ରୁ ଆଜି 5 5 8 8 ରିମାଇଣ୍ଡର ତାର ଗଲାଣି। ତାପରେ ବି ସେ ଡାଟାବେସ୍ ଉପରେ ଲାଟେଷ୍ଟ 4150 ଚିଠି ଫେବୃଆରୀ 26ରେ ହେଲା। ଆମ ରାଜ୍ୟ ସରକାରଙ୍କ ତରଫରୁ ଟି ନନ୍ଦ ବା ଟି ତ୍ରିଲୋଚନ ମହାନ୍ତ ସାର୍ ପଠାଇଲେ, ତାପରୁ ମାନସ ଦେବତା ସାର୍ ପଠାଉଥିଲେ, ତାପରୁ S Girish, S N Girish sir ଛଅ ଛଅଟା, ତିନି ତିନିଟା, ଚାରି ଚାରିଟା ରିମାଇଣ୍ଡର ପଠାଇଲେ। ତ ବିଧାନସଭାର ପ୍ରଶ୍ନୋତ୍ତର ହେଲା। ତା ସତ୍ତ୍ୱେ ମଧ୍ୟ କେତେ ଗାଁ ସାଥୀ ଶିକ୍ଷା ଯୋଗ୍ୟତାରେ ଆସିଥିଲେ, ଏଠି ଆଶ୍ଚର୍ଯ୍ୟର କଥା। ତ ଆପଣମାନେ କ୍ୱାଲିଫିକେସନ ବେସିସ୍ରେ ନେଲେ 2008ରେ, ଡକୁମେଣ୍ଟ କୁଆଡ଼େ ଗଲା? ନିଶ୍ଚୟ 30 ବର୍ଷର ଖାତା ଖତିଆନ ତହସିଲରୁ ବାହାରୁଛି ବା କଲେକ୍ଟର ଅଫିସରୁ ବାହାରୁଛି ଜମି ଜମା ବିଷୟରେ। ତେଣୁ ମାତ୍ର 13 ବର୍ଷର ଖାତା ଖତିଆନ ଆମେ ସାର୍ଟିଫିକେଟ୍ ଦେଇଥିଲୁ, ଗଲା କୁଆଡ଼େ? ତାକୁ ତ ଦେଖିଦେଲେ ଆପଣ ଜାଣିପାରନ୍ତେ କେତେ ଗାଁ ସାଥୀ ଶିକ୍ଷାଗତ ଯୋଗ୍ୟତାରେ ମେଟ୍ ହେଇଥିଲେ, ତା ଦେହରୁ କେତେ ଅଛନ୍ତି, କେତେ ନାହାନ୍ତି। ଏ ତ ସିମ୍ପଲ କଥା। ଦ୍ୱିତୀୟ ଉଦାହରଣ, PR department, ପଞ୍ଚାୟତର ଡିପାର୍ଟମେଣ୍ଟ ୱେବସାଇଟ୍ରେ ସ୍ଥାନ ଦେଲା ତାଙ୍କର ନିଜର ୱେବସାଇଟ୍ରେ ଯେ ori.nic.in/rural ସଫ୍ଟରେ ଦେଖିଲେ ଆପଣଙ୍କର PR department Government of Odisha ଆସିବ। ଗୋଟେ ପଟେ ଗଭର୍ଣ୍ଣମେଣ୍ଟ ସେକ୍ସନ, ଗୋଟେ ସିଟିଜେନ୍ ସେକ୍ସନ। ସିଟିଜେନ୍ ସେକ୍ସନରେ 5 ନମ୍ବର ପଏଣ୍ଟରେ ଗାଁ ସାଥୀ ଲିଷ୍ଟ ଅଛି ପଞ୍ଚାୟତରାଜ ବିଭାଗରେ। ତାକୁ ବି ଦେଖିଲେ ନାହିଁ, ତାକୁ ବି ଦେଖିଲେ ନାହିଁ ଡାଟାବେସ୍ କ୍ଲିୟର କରିବା ପାଇଁ। ଇଏ ବି ଗଲା, ତାକୁ ବି ଆପଣ କୁଆଡ଼େ ବ୍ଲକରେ ଭୁଲିଗଲେ। ତେଣୁ ଏସବୁ କଥାକୁ ଚିନ୍ତା କଲେ ଆମ ଚିଠିକୁ ବ୍ଲକ ଲେବୁଲରେ ବହୁ ମାତ୍ରାରେ ପକେଇ ଦିଆଯାଇଛି। ବର୍ଷ ବର୍ଷ, 17 ମସିହାରୁ 21 ମସିହା ପାଖାପାଖି 5 ବର୍ଷ ପରିକି 6 ବର୍ଷ ଚାଲିଛି। ତେଣୁ ଡାଟାବେସ୍ ପାଇଁ ଟ୍ରେନିଂ କୁଆଡ଼େ ଗଲା? 10 ଦିନ 100 ଦିନର ଗ୍ୟାରେଣ୍ଟେଡ୍ ୱାର୍କ କୁଆଡ଼େ ଗଲା? ଆମ କାମକୁ କୁଆଡ଼େ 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 ମିଡିଲ ମ୍ୟାନ୍, ଭେଣ୍ଡର, PRI member ଜରିଆରେ ହରିଲୁଟ ହେଉଛି। ମେସିନ୍ କାମ ପକେଇକିରି ଏଟିଏମ୍ରେ ରଖିକି, ATM ରଖିକି ଲୁଟିବା ହେଉଛି। ଅନେକ ଗାଁ ସାଥୀଙ୍କୁ ମନେ ପକାଇବା ହେଉନାହିଁ, ଆଭଏଡ୍ କରିବା ହେଉଛି, ଇଲିଗାଲ ମେଟ୍ ଚୟନ ହେଉଛି। ମାନେ ଏସବୁ କଥାକୁ ଆମେ କହିଲା ବେଳେ ଦୁଃଖ ଲାଗେ, ଯନ୍ତ୍ରଣା ଲାଗେ, କଷ୍ଟ ଲାଗେ।
ତେଣୁ ଆମେ ପୁଣି ଥରେ ଏ କଥାକୁ ମଧ୍ୟ ବିଡ଼ିଓ ମାନଙ୍କୁ ଯେଉଁଟା ଭିଡ଼ିଓ ଦେବୁ ୟୁଟ୍ୟୁବରେ ତାକୁ କହିବୁ। ତେଣୁ ଗାଁ ସାଥୀମାନଙ୍କୁ ଏତିକି ଅନୁରୋଧ, ତୁରନ୍ତ ତୁରନ୍ତ ଯେଉଁ ଦାବି ଆମର ଥିଲା ଜିଲ୍ଲା ସ୍ତରରେ ତାକୁ ନିଅନ୍ତୁ, ବିଡ଼ିଓରେ ଅଛି। ଏବଂ ତା ସହିତ ବିଡ଼ିଓଙ୍କୁ କେବଳ ଏଇ ଗୋଟିଏ ଦାବି ସ୍ପଷ୍ଟ କରନ୍ତୁ, ଏଟାକୁ ବିଡ଼ିଓଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଅନ୍ୟାନ୍ୟଙ୍କୁ ପଠାନ୍ତୁ ମହାମହିମ ସରକାରଙ୍କୁ, ଏବଂ ବିଡ଼ିଓଙ୍କୁ ସ୍ୱତନ୍ତ୍ର ଏ ଦାବି ଦିଆଯାଉ ତୁରନ୍ତ ତୁରନ୍ତ। ଆଜି ନୂଆଖାଇରେ ଏତିକି ଅନୁରୋଧ, ନୂଆଖାଇ ପର୍ବରେ ଏଇ ମହା ଅବସରରେ, ପବିତ୍ର ଅବସରରେ ଏତିକି ଅନୁରୋଧ, ଆପଣ ତୁରନ୍ତ ଏହାକୁ ପଠାନ୍ତୁ ଏବଂ ତୁରନ୍ତ ଯେତେ ଶୀଘ୍ର ଆପଣମାନେ ଯେଉଁ ବିଡ଼ିଓ ନ ମାନିବେ, ଧାରଣା ରାଲି ବ୍ଲକ ସ୍ତରରେ ଆରମ୍ଭ କରନ୍ତୁ। ଆଉ କିଛି ଉପାୟ ନାହିଁ। ଶକ୍ତି ଦେଖିଲେ ଭକ୍ତି ଅଛି, ଆଉ କିଛି ଉପାୟ ନାହିଁ। ପ୍ରଶାସନ ଭାବୁଛି ଯେ ଆମେ ଦୁର୍ବଳ। ନାହିଁ, ଆମେ ଦୁର୍ବଳ ନୁହେଁ। 13 ବର୍ଷ ଆଘାତ ପାଇ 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 ସଂଗ୍ରାମ ସହି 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 ସଂଗ୍ରାମ କରି କରିସାରି ଆମେ ସମ୍ପୂର୍ଣ୍ଣ ଭାବରେ ଶକ୍ତ ଅଛୁ। ଆମେ ସରଳ କିନ୍ତୁ ଦୁର୍ବଳ ନୁହେଁ। ଆମେ ଶାନ୍ତିରେ ବିଶ୍ୱାସ କରୁ, କୌଣସି ଗଣତାନ୍ତ୍ରିକ ଯୁଦ୍ଧକୁ ଆମେ ଡରିନାହୁଁ। ଏଇ ନ୍ୟାୟରେ ଆପଣମାନେ କାର୍ଯ୍ୟ ଆରମ୍ଭ କରନ୍ତୁ, ଏତିକି ନିବେଦନ। ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ ଜରିଆରେ ସବୁଆଡ଼େ ବାଣ୍ଟିବେ ବାର୍ତ୍ତାକୁ ଆଜି ନୂଆଖାଇରେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ପ୍ରଭୁ ଲିଙ୍ଗରାଜ, ଜୟ ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ।